Welcome to my YouTube channel. ଆସନ୍ତୁ ଆମେ ଜାଣିବା ଆଜି ମହାଭାରତ ଏବଂ ରାମାୟଣରେ ଥିବା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ବିଷୟରେ। ସେଥିପାଇଁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। କୌରବମାନଙ୍କର ଗୁରୁ କିଏ? ଦ୍ରୋଣାଚାର୍ଯ୍ୟ ହେଉଛନ୍ତି ଉଭୟ କୌରବ ଏବଂ ପାଣ୍ଡବମାନଙ୍କର ମଧ୍ୟ ଗୁରୁ ଥିଲେ। ଦ୍ରୋଣାଚାର୍ଯ୍ୟ, ଭୀଷ୍ମ ଓ କର୍ଣ୍ଣଙ୍କର ଗୁରୁ କିଏ? ପରଶୁରାମ ହେଉଛନ୍ତି ଦ୍ରୋଣାଚାର୍ଯ୍ୟ, ଭୀଷ୍ମ ଓ କର୍ଣ୍ଣଙ୍କର ଗୁରୁ ଥିଲେ। ଭୀଷ୍ମଙ୍କ ମାତାଙ୍କର ନାମ କ'ଣ? ଗଙ୍ଗା ଦେବୀ ହେଉଛନ୍ତି ଭୀଷ୍ମଙ୍କ ମାତା ଥିଲେ। ପଞ୍ଚୁ ପାଣ୍ଡବଙ୍କ ମଧ୍ୟରୁ କିଏ ଭବିଷ୍ୟତ କଥା ଜାଣିପାରୁଥିଲେ? ସହଦେବ ହେଉଛି ପାଣ୍ଡବମାନଙ୍କ ମଧ୍ୟରୁ ଭବିଷ୍ୟତ କଥା ଜାଣିପାରୁଥିଲେ। କେଉଁ ଦେବତାଙ୍କର 1000 ଆଖି ଥିଲା? ଇନ୍ଦ୍ରଦେବଙ୍କର 1000 ଆଖି ଥିଲା। କୁନ୍ତୀଙ୍କ ପାଞ୍ଚ ସ୍ୱାମୀଙ୍କର ନାମ କ'ଣ ଥିଲା? ସୂର୍ଯ୍ୟ, ଧର୍ମ, ପବନ, ଇନ୍ଦ୍ର ଓ ପଣ୍ଡୁ ହେଲେ କୁନ୍ତୀଙ୍କ ପାଞ୍ଚ ସ୍ୱାମୀ। ଦେବତାମାନଙ୍କର ଗୁରୁ କିଏ ଥିଲେ? ବୃହସ୍ପତି ହେଉଛନ୍ତି ଦେବତାମାନଙ୍କର ଗୁରୁ ଥିଲେ। ଅସୁରମାନଙ୍କର ଗୁରୁ କିଏ ଥିଲେ? ଶୁକ୍ରାଚାର୍ଯ୍ୟ ହେଉଛନ୍ତି ଅସୁରମାନଙ୍କର ଗୁରୁ ଥିଲେ। ଶିବଙ୍କ ବାହନ କିଏ? ଷଣ୍ଢ ହେଉଛି ଶିବଙ୍କ ବାହନ। ବ୍ରହ୍ମାଙ୍କର ବାହନ କିଏ? ହଂସ ହେଉଛି ବ୍ରହ୍ମାଙ୍କର ବାହନ। ବିଷ୍ଣୁଙ୍କ ବାହନ କିଏ? ଗରୁଡ଼ ହେଉଛନ୍ତି ବିଷ୍ଣୁଙ୍କର ବାହନ। ମାତା ଦୁର୍ଗାଙ୍କ ବାହନ କିଏ? ସିଂହ ହେଉଛନ୍ତି ମାତା ଦୁର୍ଗାଙ୍କର ବାହନ ଥିଲେ। ଲକ୍ଷ୍ମୀଙ୍କ ବାହନ କିଏ? ହସ୍ତୀ ଓ ପେଚା ହେଉଛନ୍ତି ଲକ୍ଷ୍ମୀଙ୍କ ବାହନ। ସରସ୍ୱତୀଙ୍କ ବାହନ କିଏ? ହଂସ ହେଉଛି ସରସ୍ୱତୀଙ୍କ ବାହନ। କାର୍ତ୍ତିକେୟଙ୍କ ବାହନ କିଏ? ମୟୂର ହେଉଛି କାର୍ତ୍ତିକେୟଙ୍କ ବାହନ। ଗଣେଶଙ୍କ ବାହନ କିଏ? ମୂଷା ହେଉଛି ଗଣେଶଙ୍କର ବାହନ। ବିଶ୍ୱକର୍ମାଙ୍କ ବାହନ କିଏ? ହସ୍ତୀ ହେଉଛି ବିଶ୍ୱକର୍ମାଙ୍କର ବାହନ। ଇନ୍ଦ୍ରଙ୍କର ବାହନ କିଏ? ଐରାବତ ହସ୍ତୀ ହେଉଛି ଇନ୍ଦ୍ରଙ୍କର ବାହନ। କେଉଁ ଦେବତାଙ୍କର ତିନୋଟି ଆଖି ଅଛି? ମହାଦେବଙ୍କର ତିନୋଟି ଆଖି ଅଛି। ଭଗବାନ କେଉଁ ଯୁଗରେ ଶ୍ରୀକୃଷ୍ଣ ରୂପେ ଜନ୍ମ ନେଇଥିଲେ? ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ରୂପେ ଜନ୍ମ ନେଇଥିଲେ। ରାମ ଅବତାର କେଉଁ ଯୁଗର କଥା? ତ୍ରେତୟା ଯୁଗକୁ ରାମ ଅବତାର ଯୁଗ ବୋଲି କୁହାଯାଏ। ରାବଣ କେଉଁ ଜାତିର ଥିଲା?
ରାବଣ ବ୍ରାହ୍ମଣ ଜାତିର ଥିଲା। ରାବଣଙ୍କର ପିତା ଓ ମାତା କିଏ? ବିଶ୍ରବା ଋଷି ହେଉଛନ୍ତି ରାବଣଙ୍କର ପିତା ଏବଂ ନିକଷା ରାକ୍ଷସୀ ହେଉଛନ୍ତି ତାଙ୍କର ମାତା। ରାମଚନ୍ଦ୍ରଙ୍କ ଗୁରୁ କିଏ? ମହର୍ଷି ବଶିଷ୍ଠ ହେଉଛନ୍ତି ରାମଚନ୍ଦ୍ରଙ୍କର ଗୁରୁ ଥିଲେ। ବ୍ୟାସଦେବ କେଉଁ ଦେବତାଙ୍କ ଦ୍ୱାରା ମହାଭାରତ ରଚନା କରିଥିଲେ? ଗଣେଶଙ୍କ ଦ୍ୱାରା ବ୍ୟାସଦେବ ମହାଭାରତ ରଚନା କରିଥିଲେ। ଶ୍ରୀକୃଷ୍ଣଙ୍କ ପୁଅ କିଏ? ପ୍ରଦ୍ୟୁମ୍ନ ଥିଲେ ଶ୍ରୀକୃଷ୍ଣଙ୍କର ପୁଅ। ରାମଚନ୍ଦ୍ରଙ୍କ ପାଦ ସ୍ପର୍ଶରେ କିଏ ପଥରରୁ ମଣିଷ ପାଲଟି ଯାଇଥିଲେ? ମହାସତୀ ଅହଲ୍ୟା ହେଉଛନ୍ତି ରାମଚନ୍ଦ୍ରଙ୍କ ପାଦ ସ୍ପର୍ଶରେ ପଥରରୁ ମଣିଷ ପାଲଟି ଯାଇଥିଲେ। ସ୍ୱର୍ଗରୁ ମର୍ତ୍ତ୍ୟକୁ କିଏ ଗଙ୍ଗାକୁ ଆଣିଥିଲେ? ଭାଗୀରଥି ହେଉଛନ୍ତି ସ୍ୱର୍ଗରୁ ମର୍ତ୍ତ୍ୟକୁ ମାତା ଗଙ୍ଗାଙ୍କୁ ଆଣିଥିଲେ। ଏହିପରି ଭାବରେ ଆହୁରି ବହୁତ ସାରା ପୁରାଣ ସମ୍ବନ୍ଧୀୟ ବହୁତ ସାରା ପ୍ରଶ୍ନ ଉତ୍ତର ବିଷୟରେ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching.